ନମସ୍କାର, ଜୟ ସାଇରାମ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ମୁଁ ଏଇ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଯାଇଥିଲି ମାର୍କେଟ ଯାଇଥିଲି, ଦଶହରା ମାନେ ଦୁର୍ଗା ପୂଜା ପାଇଁ ମାର୍କେଟିଂ ଟିକେ କରିବାର ଥିଲା। ପୁଅର ଏକ୍ଜାମ୍ ପାଇଁ ତ ମାର୍କେଟ ଯାଇନଥିଲି, କାହା ପାଇଁ କିଛି ବି ଆସିନଥିଲା। ତ ଆଜି ମୁଁ ଗଲି। କାଲି ବି ରବିବାର ଅଛି, କାଲି ବି ଛୁଟି ଦିନଟା, କିନ୍ତୁ ରବିବାର ପୁଣି ଏପଟେ ଦୁର୍ଗା ପୂଜା, ପୁଣି ଆଉ 2-3 ଦିନ ଗଲେ ଦୁର୍ଗା ପୂଜା, ତ ପ୍ରବଳ ଭିଡ଼ ହୋଇଥିବ ଛୁଟି ଦିନରେ। ତ ଭାବିଲି ଚାଲ ଆଜି ଟିକେ ପଳେଇବା, କିନ୍ତୁ ଯିବା ପାଇଁ ମୋର ଜମା ଇଚ୍ଛା ନଥିଲା ମାର୍କେଟ। ଆଉ ମାର୍କେଟର ବି କିଛି ବି ଭିଡ଼ିଓ ବି ମୁଁ କରିପାରିଲିନି, ସେଥିପାଇଁ ସରି। ଇଚ୍ଛା ନଥିଲା ମାନେ ଦେହଟା ସକାଳୁ ଟିକେ ଭଲ ଲାଗୁନଥିଲା, ମୁଡ୍ ନଥିଲା ଯିବା, ମାନେ ମାର୍କେଟ ଯିବା ପାଇଁ ଜମା ମୁଡ୍ ନଥିଲା ମୋର। କିନ୍ତୁ ପୁଅ ଟିକେ ବାଧ୍ୟ କଲା, କାହିଁକିନା ମୁଁ ସାଙ୍ଗରେ ନଗଲେ ପୁଅ ଜମା ତା ପାଇଁକି ସେ ମାନେ ଡ୍ରେସ୍ ଚଏସ୍ ସେ କରିପାରେନି। ଆଉ ଯେଉଁ ଏଇ ଦୋକାନରୁ ସେଇ ଦୋକାନ ବୁଲିବାଟା ବି ହଜବେଣ୍ଡଙ୍କର ଜମା ପସନ୍ଦ ନୁହେଁ। ତ ସେଥିପାଇଁ ସେ ତା ବାବା ସାଙ୍ଗରେ ଯିବା ପାଇଁ ଟିକେ ମନା କଲା। କହିଲା ନାଇଁ, ମୋ ବାବା ବି ଯିବେ, ତମେ ବି ଯିବ, ଆଉ ବାବା ତ ଏଇ ଦୋକାନ ସେ ଦୋକାନକୁ ବୁଲିବା ପାଇଁ ଟିକେ ପସନ୍ଦ କରିବେନି, ଆଉ ତମେ ଗଲେ ମୁଁ ଟିକେ ଦୋକାନକୁ ମାନେ ମଲ୍କୁ ମଲ୍ ମୁଁ ଟିକେ ବୁଲି ପାରିବି, ଆଉ ଗୋଟେ ଦୋକାନ ପସନ୍ଦ ହେଲେ ଆଉ ଗୋଟେ ଦୋକାନକୁ ଯାଇପାରିବି। ତ ସେଥିପାଇଁ ଟିକେ ଗଲି ହେରି। ଆଉ ଟାଇମ୍ ବି ନାହିଁ, କାଲି ତ ରବିବାର, କାଲି ତ ପ୍ରବଳ ମାନେ ଭିଡ଼ ରହିବ ଦୋକାନ ମାନଙ୍କରେ, ମାର୍କେଟରେ। ତ ଆଜି ମୁଁ ଯାଇଥିଲି ମାର୍କେଟକୁ ଯିବାର ଥିଲା, କିନ୍ତୁ ମାର୍କେଟ ନ ଯାଇକି ମୁଁ ପଳେଇଲି କେଉଁଠିକି, ଶ୍ରୀ ଦୁର୍ଗା। ଆପଣ ଜାଣିଥିବେ, ଯେଉଁମାନେ ସବୁ ଭୁବନେଶ୍ୱରରେ ରହୁଛନ୍ତି ତ ଜାଣିଥିବେ ନିଶ୍ଚିତ ଭାବରେ। ସେଇ ଶ୍ରୀ ଦୁର୍ଗାକୁ ଯାଇଥିଲି। ଶ୍ରୀ ଦୁର୍ଗାର ଚଏସ୍ଟା ବି ମୋତେ ଟିକେ ଭଲ ଲାଗେ। ସେଠିକି ଗଲେ ପୁଅର ମାନେ ଭଲ ତାର ଚଏସ୍ ହେଇଯାଏ ସେଠୁ। ଏଇଟା ସେ ଆଣିଲା ତା ପାଇଁକା। ଏଇଟା ଜିନ୍ସ କପଡ଼ା ନୁହେଁ, ଏଇଟା କି କପଡ଼ା ସେ ଜଣେ କହିଲେ, କେଉଁ କପଡ଼ା ଗୋଟେ ମୁଁ ଠିକ୍ରେ ମନେ ପଡ଼ୁନି, କିନ୍ତୁ ଭଲ ଲାଗୁଛି। ତ ପୁଅ କହିଲା ସବୁବେଳେ ତ ଜିନ୍ସ ପିନ୍ଧିଲିଣି, ଆମେ ଏଥର ଟିକେ ଏଟା ଟିକେ ପିନ୍ଧିବା, ଦେଖିବା କ'ଣ କେମିତି ଲାଗୁଛି। ଏଇଟା ପୁରା ଅଛି, ଇଲାଷ୍ଟିକ୍ ଅଛି, ଆଉ ଏଠି ଜଙ୍ଘ ସାଇଡ଼୍ ଟିକେ କୁଞ୍ଚ କୁଞ୍ଚ ଟିକେ ପଡ଼ିଛି। ଏହାର ପ୍ରାଇସ୍ ପଡ଼ିଛି 1050 ଟଙ୍କା ନେଇଛି ଏହାର ପ୍ରାଇସ୍। ଆଉ ସେଇ ପ୍ୟାଣ୍ଟଟା କିଣିଲା, ତା ସାଙ୍ଗରେ ଟି ସାର୍ଟ କିଛି କିଣିଲାନି। ଟି ସାର୍ଟ ତ ଘରେ ତାର ଥିଲା ଗୋଟେ ଟି ସାର୍ଟଟେ। ଏଇଟା ସେ ଆଜି ଆଣିନି, ସେ ଗଣେଶ ପୂଜା ପୂର୍ବରୁ ସେ ଆଣିଥିଲା ଏଟାକୁ। କହିଲା ଘରେ ତ ଗୋଟେ ଟି ସାର୍ଟ ଅଛି, ସେଥିରେ ମୁଁ ପିନ୍ଧିଦେବି, ଆଉ ମୋର ଟି ସାର୍ଟ ଦରକାର ନାହିଁ। ଆଉ ତାର ଗୋଟେ କୁର୍ତ୍ତା ଆଣିଛି, ଚୁଡ଼ିଦାର ପଞ୍ଜାବୀ ସେ ଆଣିଛି। କହିଲା ସେ କେବେ ପିନ୍ଧିନି, ଏଇଟା ତା ପାଇଁ ତା ଫାର୍ଷ୍ଟ ଟାଇମ୍ ଆଣିଲା ତା ପାଇଁକା। ସେ ତ ଏଇଟା ପିନ୍ଧିକି ସେଠି ଟ୍ରାଏ କରିଥିଲା, ତ ଭାରି ଭଲ ଦେଖାଯାଉଥିଲା ତାକୁ। ସେ କେବେ ବି ପିନ୍ଧିନି, ଏଇଟା ସେ ଫାର୍ଷ୍ଟ ଟାଇମ୍ ପିନ୍ଧିବ କୁର୍ତ୍ତା। ତ ୟାର ପ୍ରାଇସ୍ କେତେ ନେଇଛି? ୟା ସାଙ୍ଗରେ ୟାର ଏଇଟା ପ୍ୟାଣ୍ଟଟା ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍ ପ୍ୟାଣ୍ଟଟା ଏଇଟା। ୟାର ପ୍ରାଇସ୍ ହେଉଛି 899। ପ୍ରାଇସ୍ ବି ଠିକ୍ ଲାଗିଲା ମୋତେ। ଆଉ ସେଇ ଶ୍ରୀ ଦୁର୍ଗାରୁ ଏଇଟା ମୁଁ ଏଇଟା ଆଣିଛି ଆମ ଝିଅ ପାଇଁକା, ଝିଅ ମାନେ ମୋ ଝିଆରୀ ପାଇଁ, ମୋ ସାନ ଦିଅରଙ୍କର ଝିଅ। ଏଇଟା ଗୋଟେ ଡେଲି ୟୁଜ୍ ପାଇଁ ତା ପାଇଁ ଆଣିଛି। ଏଇଟା ସେଟ୍ଟା, ଏଇଟା ଗଞ୍ଜିଟା, ଏଇଟା ତାର ପ୍ୟାଣ୍ଟ। ଦୁଇଟା ତା ପାଇଁ ଆଣିଲି। ତ ଏଇ ଦୁଇଟା ଯାକ ପ୍ରାଇସ୍ ପଡ଼ୁଛି 300, 300। ମୁଁ ଏତକ ଆଣିଲି ପୁଅର ଆଉ ଆମ ଝିଅର, ଏ ଦୁଇଟାକ ଆଣିଲି ମୁଁ ଶ୍ରୀଦୁର୍ଗାରୁ। ଆଉ ହଜବେଣ୍ଡ ସେ ତାଙ୍କର ଆଣିଲେ, ଅମ୍ବରକୁ ଯାଇଥିଲେ। ଅମ୍ବରରୁ ତାଙ୍କର ଟିକେ ଭଲ ଚଏସ୍ ତାଙ୍କର। ଅମ୍ବରକୁ ଗଲେ ସେ ତାଙ୍କର ଟିକେ ଚଏସ୍ ଆସିଯାଏ। ଏଇଟା ତାଙ୍କର ସେଟ୍। ଆପଣ ଆଉ ଫିଟେଇକି ଦେଖେଇବି, ଦେଖିବେ। ଆଉ ତାଙ୍କର ଜିନ୍ସ। ସିଏ ବି ଗୋଟେ କୁର୍ତ୍ତା ଆଣିଛନ୍ତି, କିନ୍ତୁ ଲଙ୍ଗ କୁର୍ତ୍ତା ନୁହେଁ, ଏଇଟା ହେଉଛି ସର୍ଟ କୁର୍ତ୍ତାଟା। ମୋତେ କାହିଁକି ସର୍ଟରୁ ମୋତେ କୁର୍ତ୍ତାଟା ବେଶୀ ଟିକେ ଭଲ ଲାଗିଲା।
ଏଇଟା ଗଲା ହଜବେଣ୍ଡଙ୍କର। ଆଉ ମୋର କ'ଣ ଦେଖେଇବି? ମୋର ଦଶହରାକୁ ମୁଁ ଆଣିନି। ଆଉ ଦଶହରା ପାଇଁକା ମୋର ଥିଲା ଘରେ ନୂଆ ଶାଢ଼ୀଟେ ଥିଲା ମୋର। ସେଟା ଶାଢ଼ୀଟା ମୁଁ ଆଗରୁ କିଣିଦେଇଥିଲି। ଯେତେବେଳେ ମୁଁ କିଣିଥିଲି, ସେତେବେଳେ ମୁଁ ବ୍ଲଗ୍ ତିଆରି କରିନଥିଲି କି ଆପଣମାନଙ୍କୁ ଦେଖେଇନି। ତ ସେଇଟା ଯେହେତୁ ଥିଲା ଘରେ, ତ ସେଥିପାଇଁ ଭାବିଲି କାହିଁକି ଖାଲିଟାରେ ଗୋଟେ ଖର୍ଚ୍ଚାନ୍ତ ପକେଇବି ହଜବେଣ୍ଡକୁ, ଆଉ ଘରେ ତ ଅଛି, ଆଉ କାହିଁକି କିଣିବି। ତ ଆଣିଛି ହାରି, ମାନେ ଘରେ ଥିଲା, ସରି, ଘରେ ତ ଥିଲା, କାହିଁକି ଆଉ ଆଣିବି। ତାର ବ୍ଲାଉଜ ବି ମଧ୍ୟ ମୁଁ ସିଲେଇ କରିକି ରଖିଛି। ଏଠି ଗୋଟେ ଗୋଟେ ଛୋଟ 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 ମାନେ ଷ୍ଟୋନ୍ ଭଳିଆ, ଷ୍ଟୋନ୍ ତ ନୁହଁ, ସେ ଟିକଲି ଟାଇପ୍ର ପୁରା ଟିକେ ଟିକେ ପୁରା ଲାଗିଛି। ତ ଏଇଟା ଯେତେବେଳେ ଦଶହରାରେ ମୁଁ ପିନ୍ଧିବି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି। ତା ବ୍ଲାଉଜଟା ବି ମୁଁ ସିଲେଇ କରିକି ରଖିଛି। ବ୍ଲାଉଜର ପଛପଟେ ତାର ଯେଉଁ ଏଇ ଯେଉଁ ବର୍ଡ଼ରଟା ଅଛି, ତ ଏଇ ବର୍ଡ଼ରରୁ ଟିକେ ଅଳ୍ପ ଟିକେ ନାକୁ ବଳିଲା, ତ ମୁଁ କହିଲି ଫୋପାଡ଼ିବି କାହିଁକି, ତାକୁ ଏଇ ପିଠି ପଟେ ଗୋଟେ ପ୍ରଜାପତି କରିକି ତାକୁ ଟିକେ ଲଗେଇ ଦେଇଛି। ଏଇ ଶାଢ଼ୀଟା ମୁଁ ଆଣିଥିଲି ଯେଉଁ ତାରିଣୀ ବସ୍ତ୍ରାଳୟରୁ। ଏଇଟା ୟାର ପ୍ରାଇସ୍ ପଡ଼ିଥିଲା କେତେ, 950 ନା 960 ଏମିତି କେତେ ନେଇଥିଲା, ଠିକ୍ସେ ମନେ ପଡ଼ୁନି। ସେ 1000 ଭିତରେ ନେଇଥିଲା। ଆମ ଚୁଡ଼ି ମଧ୍ୟ ମୁଁ ଆଣିଥିଲି ମାର୍କେଟରୁ। ତ ଦୁଇଟାକ ଚୁଡ଼ି ପୁରା ସେମ୍ ସେମ୍ ଚୁଡ଼ି ଅଛି। ତ ଏଇଟା ଖାଲି ରାନୀ କଲର୍, ଏଇଟା ଗୋଟେ କ'ଣ, ଏଇଟା ମେରୁନ୍ କଲର୍ ନୁହେଁ, ଏଇଟା ଆଉ ଗୋଟେ କେଉଁ କଲର୍, ମାନେ ପୁରା ଫିକା ମେରୁନ୍ କଲର୍ ନା କ'ଣ, ଏଇଟା ଗୋଟେ କେମିତି ଗୋଟେ କଲର୍ ହେଇଛି। ଏଇଟା ହେଉଛି ମୋର, ଏଇଟା ଏଇ ରାନୀ କଲର୍ଟା ଆଣିଛି ଆମ ମାଆଙ୍କ ପାଇଁ। ତ ଦୁଇଟା ଯାକ ତ ଏକା ଅଛି। ମୋତେ ଏଇ ଚୁଡ଼ିଟା ହିଁ ମୋତେ ଟିକେ ବେଶୀ ଭଲ ଲାଗିଲା, ତ ସେଥିପାଇଁ ମାଆଙ୍କ ପାଇଁ ଆଉ ମୋ ପାଇଁ ସେମ୍ ଆଣିଲି ହାରି। ଆଉ ୟାର ପ୍ରାଇସ୍ ବି ବେଶୀ ନାହିଁ, ୟାର ପ୍ରାଇସ୍ ସେ 50-50 ଥିଲା, 50-50, 100 ରୁପିଜ୍ ଦୁଇଟା ଯାକ। ଆଉ ଏଇଟା ବି ଆମ ମାଆଙ୍କର, ଏଇଟା ଯେଉଁ ବାର ପଟ ଯେଉଁ କାଚ ଚୁଡ଼ି। ଏଇ ଚୁଡ଼ି ଆଉ ଏଇ ଚୁଡ଼ିକୁ ଏମିତି ମାନେ ଟିକେ ମ୍ୟାଚ୍ କରି ପିନ୍ଧିଲେ ଏଠି ଭଲ ଲାଗିବ ବୋଲି ମାଆଙ୍କ ପାଇଁକା ଆଣିଲି। ଆଉ ଗୋଟେ କ'ଣ, ଆଉ ତ କିଛି ଆଣିନି। ଏଇଟା ଗୋଟେ ଘଣ୍ଟାଟେ ଗୋଟେ ଆଣିଛି, କାନ୍ଥ ଘଣ୍ଟାଟେ। ତ କାନ୍ଥ ଘଣ୍ଟା ପାଇଁ ତ ମୋର ଜମା ଟୋଟାଲି ମନେ ନଥିଲା। ମୋ ପୁଅ ମୋତେ ମନେ ପକେଇଦେଲା ଯେ ମାମା, ଘର ଘଣ୍ଟାଟା ତ ଖରାପ ହେଇଯାଇଛି, ଚାଲ ଗୋଟେ ଘଣ୍ଟାଟେ ବି ନେଇଯିବା। ତ ଘଣ୍ଟାଟା ଆମର ଘର ଘଣ୍ଟାଟା ମାନେ ଖରାପ ହେଇଯାଇଛି, ମାନେ ସିଏ ମାନେ ବ୍ୟାଟେରୀ ପକେଇଲେ ବି ସେ ଚାଲୁନି। ତ ସଜାଡ଼ିବି କାହିଁକି ତାକୁ, ଚାଲ ସଜାଡ଼ିବି, ପୁଣି ଆଉ କେତେ ଦିନ ଗଲେ ପୁଣି ସେ ଖରାପ ହେବ। ନୂଆଟେ ନେଇ ଆସିଲି। ଭଲ ଲାଗୁଛି ନା? ଗୋଟେ ବଡ଼ ବି ଅଛି, ଭଲ ଲାଗୁଛି। ୟାର ପ୍ରାଇସ୍ କେତେ ନେଇଥିଲା? 400 ଟଙ୍କା ନେଇଥିଲା ୟାର ପ୍ରାଇସ୍। 400, 480 କହିଲା, ମୁଁ ତାକୁ 400 ଟଙ୍କା ଦେଇକି ଆଣିଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ମୋତେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତ ନିହାତି ଭାବରେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ମୋତେ ବେଲ୍ ବଟନ୍କୁ ଅନ୍ କରିଦେଇ ଅନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେ ସବୁ ଅପଲୋଡ଼ କରୁଛି ଭିଡ଼ିଓ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ମୋର ହୃଦୟରୁ ବହୁତ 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 ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ କହିବି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ କ'ଣ କହିବି, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ବାଏ। ହେଲା, ସିଧା ହେଲା। ଏଟା ତୋର ହାପି ବାର୍ଥଡେ, ତୋର ହାପି ବାର୍ଥଡେ କୁହାଗଲା।